ଖଣି ଆଇନ ସଂଶୋଧନକୁ ନେଇ ରାଜ୍ୟ ଓ କେନ୍ଦ୍ର ଅଧିକାରର ପ୍ରଶ୍ନ ଉଠାଇଛି ଓଡ଼ିଶା କଂଗ୍ରେସ। କଂଗ୍ରେସର ଅଭିଯୋଗ, ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାରକୁ ଦୁର୍ବଳ କରିବା ଏହା ଏକ ପ୍ରୟାସ। କଂଗ୍ରେସର ଦାବି, ଏହି ସଂଶୋଧନ ଲାଗୁ ହେଲେ ଓଡ଼ିଶାକୁ ବାର୍ଷିକ ପ୍ରାୟ 20,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିପାରେ। ଏହି ବିବାଦ ଭିତରେ ଏବେ ସରକାରଙ୍କ ଆଗରେ ଦାବି ରଖିଛି ଓଡ଼ିଶା କଂଗ୍ରେସ। ପ୍ରଥମ ଦାବି, ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଏ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ସେହିପରି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ସହ କେନ୍ଦ୍ର ସରକାର ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଆଲୋଚନା କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଘଟଣାକ୍ରମରେ ଏ ସରକାର ଯେଭଳି ଭାବରେ ଥୋପି ଦେଇଛନ୍ତି ଗୋଟେ କାନୁନକୁ, ଯୋଉ କାନୁନ ସଂଘୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିପନ୍ଥୀ, ସେଭଳି ପରିପ୍ରେକ୍ଷୀରେ ଆମେ ଆଜି ଏ ପ୍ରେସ ବାର୍ତ୍ତା, ଏ ଜରୁରୀ ପ୍ରେସ ବାର୍ତ୍ତା ଏଠି ଡାକିଛୁ। ମୁଁ ଆପଣଙ୍କୁ ଚୁମ୍ବକରେ ସଂକ୍ଷେପରେ ମତେ ଟିକେ ସମୟ ଦେବେ। 15ଟି ବିନ୍ଦୁରେ ମୁଁ ଆଜି ଏ ପ୍ରେସ ବାର୍ତ୍ତାରେ କେତେ କଥା ଉପସ୍ଥାପନ କରିବା ପାଇଁ ଯାଉଛି। ଏଇ ଯୋଉ ସଂଶୋଧନ ଅଧିନିୟମ, ମାତ୍ର 4 ପୃଷ୍ଠାର ଅଧିନିୟମ, ତାକୁ ଆପଣ ଦେଖିପାରିବେ, ଯୋଉ ଆମେଣ୍ଡମେଣ୍ଟ ଆକ୍ଟ କୁହାହଉଛି, ଇଏ କେବଳ ୟାର ପରବର୍ତ୍ତୀ ଅବସ୍ଥାରେ ଯାହାକୁ କହନ୍ତି ସବଅର୍ଡିନେଟ ଲେଜିସ୍ଲେସନ, ବ୍ୟୁରୋକ୍ରାଟ୍ସ ମାନେ ଯୋଉମାନେ ଅମଲା ଅଛନ୍ତି, ସେମାନେ ତାର କେବଳ ନିୟମାବଳୀ ପ୍ରସ୍ତୁତ କରିବା ପରେ ଗ୍ୟାଜେଟରେ ତା ପ୍ରକାଶିତ ହବ, ବିଜ୍ଞାପିତ ହବ ଏବଂ କାର୍ଯ୍ୟକାରୀ ହବ। ବର୍ତ୍ତମାନ ଏନାକ୍ଟମେଣ୍ଟ ହେଇଯାଇଛି ବା ୟାର ବିନିୟମନ ହେଇଯାଇଛି ଅଧିନିୟମର। ୟା ପରେ ତାର ଏନଫୋର୍ସମେଣ୍ଟ ହବ, ଅର୍ଥ ତା ସମ୍ପୂର୍ଣ୍ଣ ଭାବରେ ଲାଗୁ ହବ, କାର୍ଯ୍ୟକାରୀ ହବ। ଏନାକ୍ଟମେଣ୍ଟ ହେଇଛି, ଏନଫୋର୍ସମେଣ୍ଟ ହବ। ଏ ସଂଶୋଧନ ବିଧି ନିୟମ ପ୍ରଥମ କଥା ହେଉଛି, ଏହା କେବଳ ଏକ ଖଣି ଆଇନ ନୁହେଁ, ଏହା ସଂଘୀୟ ବ୍ୟବସ୍ଥାର ପ୍ରଶ୍ନ। ଖଣିଜ ସମ୍ପଦ ହୁଏତ ଏକ ରାଜ୍ୟର ମାଟି ତଳେ ରହିଥାଏ, କିନ୍ତୁ ଖଣି ଖନନର ପରିଣାମ ସେଇ ରାଜ୍ୟର ଲୋକମାନେ ହିଁ ଭୋଗନ୍ତି। ଜମି ଅଧିଗ୍ରହଣ, ବିସ୍ଥାପନ, ପରିବେଶ ଅବକ୍ଷୟ, ଭିତ୍ତିଭୂମି ଓ ସାର୍ବଜନୀନ ସେବା ଉପରେ ଚାପ ଏବଂ ସ୍ଥାନୀୟ ସମୁଦାୟ ଉପରେ ଦୀର୍ଘକାଳୀନ ପ୍ରଭାବ ଆକାରରେ। ନିଜ ଅଞ୍ଚଳରେ ଥିବା ସମ୍ପଦର ବ୍ୟବହାରରେ ରାଜ୍ୟଗୁଡ଼ିକ କେବଳ ନାଁକୁ ମାତ୍ର ଅଂଶୀଦାର ଭାବରେ ରହିପାରିବେ ନାହିଁ। ଖଣିଜ ସମ୍ପଦର ଅଧିକାର କେନ୍ଦ୍ରୀଭୂତ ହୋଇପାରିବ ନାହିଁ, ଯେତେବେଳେ ଏହାର ସାମାଜିକ ଓ ପରିବେଶୀୟ ମୂଲ୍ୟ ରାଜ୍ୟଗୁଡ଼ିକ ବହନ କରୁଛନ୍ତି। ଇଏ ହେଉଛି ଆମର ପ୍ରଥମ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ, ଏହି ସଂଶୋଧନ ରାଜ୍ୟଗୁଡ଼ିକର ଆର୍ଥିକ ସ୍ୱାୟତ୍ତତା ଉପରେ ନିର୍ଘାତ ଆଘାତ। ସଂଶୋଧିତ ଆଇନ ଅନୁଯାୟୀ ଖଣିଜ ଅଧିକାର ଓ ଖଣିଜ ସମ୍ପଦ ଥିବା ଜମି ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା କର, ସେସ୍ କିମ୍ବା ଅନ୍ୟାନ୍ୟ ଶୁଳ୍କ ଲାଗୁ କରିବାର କ୍ଷମତାକୁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବାର ସର୍ତ୍ତ ଏଥିରେ ରହିଛି ଏବଂ ପ୍ରତିବନ୍ଧକ ଅଧୀନରେ ପ୍ରତିବନ୍ଧକ ମଧ୍ୟ ବସାଯାଇଛି। ଏହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମୀକରଣକୁ ମୌଳିକ ଭାବରେ ବାଧା ଦଉଛି, ପରିବର୍ତ୍ତନ କରିଛି। ଯେଉଁ ରାଜ୍ୟ ଖଣି ଖନନର ମୂଲ୍ୟ ବୋହୁଛି, ବହନ କରୁଛି, ତାର ପରିଣାମ ଭୋଗୁଛି, ସେ ରାଜ୍ୟ ନିଜ ଅଞ୍ଚଳର ଶାସନ ଓ ବିକାଶ ପାଇଁ ଆର୍ଥିକ ଅଧିକାରରୁ ବଞ୍ଚିତ ଏଥିରେ ହେଇଛି, ଏହାଦ୍ୱାରା ବଞ୍ଚିତ ହେଇଛି। ଉଲ୍ଲେଖ କରାଯାଇଛି, ପ୍ରାୟ ପ୍ରତିବର୍ଷ 20,000 କୋଟି ଟଙ୍କା ରାଜ୍ୟ ଓଡ଼ିଶା 20,000 କୋଟି ଟଙ୍କା ଏଥିରେ କ୍ଷତିଗ୍ରସ୍ତ ହେବ, କିନ୍ତୁ ପ୍ରକୃତରେ ତାଠୁ ଯଥେଷ୍ଟ ଅଧିକ କ୍ଷତିଗ୍ରସ୍ତ ହେବ ରାଜ୍ୟ। ଭାରତୀୟ ସମ୍ବିଧାନ ଏକ ରାଜ୍ୟ ସଂଘର ପରିକଳ୍ପନା, ଏପରି ଏକ ବ୍ୟବସ୍ଥା ଯେଉଁଠାରେ ରାଜ୍ୟଗୁଡ଼ିକ ନିଜ ସାମ୍ବିଧାନିକ କ୍ଷମତା କେବଳ କେନ୍ଦ୍ର ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ପ୍ରୟୋଗ କରିପାରିବେ, ତାହା ଏ କାନୁନ ବା ଏ ଅଧିନିୟମରେ, ଏ ଆଇନରେ ବ୍ୟବସ୍ଥା କରାଯାଇଛି। ଏହି ସଂଶୋଧନ ରାଜ୍ୟଗୁଡ଼ିକରେ ଲାଗୁ କରାଯାଇଥିବା ଶୁଳ୍କ ଓ ଲେଭି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସର୍ତ୍ତ ଓ ପ୍ରତିବନ୍ଧକ ନିର୍ଦ୍ଧାରଣ କରିବାର କ୍ଷମତା ଦେଇଛନ୍ତି। ଏବଂ ଏ ଆଶଙ୍କା ଏଇଥିପାଇଁ ପ୍ରକାଶ ପାଉଛି ଯେ ରାଜ୍ୟମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ସବୁ କ୍ଷମତା ଟେକି ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ୟାର ନିୟନ୍ତ୍ରଣ କରିବେ, କେନ୍ଦ୍ର ସରକାର ଲେଭି ବସେଇବେ, କେନ୍ଦ୍ର ସରକାର ଲେସ୍ କେତେ ସେସ୍ ଦବ ନ ଦବ ସେ ସମ୍ପର୍କରେ ସେ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ। ହାତ ଟେକି ଦେଇ, ସମ୍ପୂର୍ଣ୍ଣ ଭାବରେ ଦି ହାତକୁ ଟେକି ଦେଇ ନିଜକୁ ସମର୍ପଣ କରିଦେବେ ରାଜ୍ୟମାନେ, ଏଇ କଥା କେନ୍ଦ୍ର ସରକାର ଚାହିଁଛନ୍ତି ଏବଂ ଏ କାନୁନ ବା ଏ ଆଇନରେ ରଖିଛନ୍ତି। ପରିଣାମ ରାଜ୍ୟମାନେ ଭୋଗିବେ। ଏବଂ ଏହି ସଂଶୋଧନ ସୁପ୍ରିମକୋର୍ଟ ଦ୍ୱାରା ସ୍ୱୀକୃତ ସାମ୍ବିଧାନିକ ସନ୍ତୁଳନ ସହ ସିଧାସଳଖ ଜଡ଼ିତ। ସୁପ୍ରିମକୋର୍ଟଙ୍କର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ Mineral Area Development Authority versus Steel Authority of India Limited ଏହି ମାମଲାର ରାୟରେ ଖଣିଜ ଅଧିକାର ଉପରେ କର ଲାଗୁ କରିବା ସମ୍ପର୍କରେ ରାଜ୍ୟଗୁଡ଼ିକର ବୈଧାନିକ ବା ବିଧାନିକ କ୍ଷମତାର ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱକୁ ସ୍ୱୀକୃତି ଦେଇଥିଲେ ସୁପ୍ରିମକୋର୍ଟ। ମୁଁ ଆପଣଙ୍କୁ ଉଲ୍ଲେଖ କରୁଥିଲି, ରାଜ୍ୟମାନେ ଏ କର ନିର୍ଦ୍ଧାରଣ କରିପାରିବେ, ସେସ୍ ନିର୍ଦ୍ଧାରଣ କରିପାରିବେ, ଲେଭି ନିର୍ଦ୍ଧାରଣ କରିପାରିବେ। ଏ କ୍ଷମତା ସୁପ୍ରିମକୋର୍ଟଙ୍କର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ, ତାଙ୍କ ନିର୍ଦ୍ଦେଶରେ ସେତେବେଳେ ଉଲ୍ଲେଖ କରିଥିଲେ, ରାଜ୍ୟମାନଙ୍କୁ ଏ କ୍ଷମତା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ କ୍ଷମତାକୁ ସଂକୁଚିତ କେବଳ ନୁହଁ, ଛଡ଼େଇ ନିଆଯାଇଛି, ଅପହରଣ କରି ନିଆଯାଇଛି, ଅସ୍ତ୍ର କରାଯାଇଛି ରାଜ୍ୟମାନଙ୍କ ହାତରୁ। ଇଏ ସାମ୍ବିଧାନିକ ସଂସଦୀୟ କ୍ଷମତାର ପ୍ରୟୋଗ କରି ସାମ୍ବିଧାନିକ ସଂଯୋଗ ସହ ଯାହା କରାଯିବା କଥା ତାହା କରାଯାଇ ନାହିଁ। 6, ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକ, ଭାରତର ଖଣିଜ ସମ୍ପଦ ସେଠି ରହିଛି ଯୋଉଠି, ଯୋଉ ରାଜ୍ୟମାନଙ୍କରେ ଖଣିଜ ସମ୍ପଦ ରହିଛି ବୋଲି ସେ ରାଜ୍ୟମାନେ କ୍ଷତିଗ୍ରସ୍ତ ହେବେ, ଦଣ୍ଡିତ ହେବେ, ଇଏ ଗୋଟେ ବିଡ଼ମ୍ବନା। ଖଣିଜ ସମ୍ପଦ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଏ ମାଟି ତଳେ ଅଛି, କିନ୍ତୁ ତା ପାଇଁ ଖଣିଜ ସମ୍ପଦ ରହିଛି ବୋଲି ସେ ରାଜ୍ୟ ଗୁଡ଼ିକ ଦଣ୍ଡିତ ହେବେ। ୟା ଭିତରେ ଏଇ 20ଟି ଭୂଇଁ ଡହଣ ହେଇଗଲାଣି। ରଜ ପରେ ଭୂଇଁ ଡହଣ ହୁଏ, ଆପଣ ଜାଣିଛନ୍ତି, ତାକୁ ଭୂଇଁ ଡହଣ ବୋଲି କହନ୍ତି, ଭୂମି ଦହନ। ଏଠି କେଉଁଝର ଅଞ୍ଚଳରେ ରଜ ଜୋର ହୁଏ, ଆପଣ ଜାଣିଛନ୍ତି, ପାଖ ଅଞ୍ଚଳରେ ଜଗତସିଂହପୁର ପର୍ଯ୍ୟନ୍ତ ହୁଏ। ସେଇ ଅଞ୍ଚଳରେ ଏବେ ସେ ଯୋଉ ଭୂଇଁ ଡହଣ କଥା ମୁଁ ଆପଣଙ୍କୁ କହୁଥିଲି, 20ଟି ଭୂଇଁ ଡହଣ ହେଲାଣି ଏବଂ ଯେତିକି ପରିମାଣର ମାଟି ତଳୁ ଏଠୁ ସବୁ ଖଣିଜ ସମ୍ପଦ ଉତ୍ତୋଳନ କରାଗଲାଣି, ତାର କ୍ଷତି କିଏ ସହୁଛି? କ୍ଷତି ଓଡ଼ିଶା ସହୁଛି, କ୍ଷତି ଓଡ଼ିଶାର ଲୋକେ ସହୁଛନ୍ତି। ସବୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ଯୋଉ ରେଜିଗ୍ନେସନ ଷ୍ଟେଟମେଣ୍ଟଟି ସେ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେ ଲେଖିଛନ୍ତି, I quote, "To the Honorable Prime Minister of India, New Delhi. Subject: resignation from the office of Union Minister. I resign as the Union Education Minister because I have failed to address the concerns of India's students and youth. Repeated paper leak incidents have undermined trust in our examination system, and the growing distress among young people, including reports of student suicides, demands accountability. I also believe that these failures reflect a broader failure of the government's leadership. Therefore, the Prime Minister must also accept leadership for this situation. Thanking you, yours sincerely, Dharmendra Pradhan." Unquote. Unquote. ଅତି ସ୍ପଷ୍ଟ ଭାବରେ, I unquote, ଅତି ସ୍ପଷ୍ଟ ଭାବରେ ଶେଷ ପାରାରେ ଲେଖିଛନ୍ତି, "I also believe that these failures reflect a broader failure of the government's leadership."
Therefore, the Prime Minister must also accept responsibility for this situation. ମୁଁ ଯେମିତି ରେସ୍ପନ୍ସିବିଲିଟି ନେଇ ଇସ୍ତଫା ଦେଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ତା କରନ୍ତୁ। ଏ କଥା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ବିଡ଼ମ୍ବନାର କଥା, ନା ଏକଥା କୌଣସି ଗଣମାଧ୍ୟମରେ ପ୍ରକାଶିତ ହେଇଛି, ନା ଏକଥା ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହଉଛି, ଏପର୍ଯ୍ୟନ୍ତ ହେଇନାହିଁ, ଯୋଉଥିରେ ସିଧାସଳଖ ସେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଲେଖିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଁ ତେଣୁ ଅନୁରୋଧ କରୁଛି, ଏ କଥାଟିକୁ ବର୍ତ୍ତମାନ ଠିକଣା ଭାବରେ ଅନ୍ତତଃ ଆପଣମାନେ ସମସ୍ତଙ୍କ ଦୃଷ୍ଟିକୁ ଆଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଯାହା ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ମୁଁ ଅଧିକ ନ କହି ଶେଷ କରିବା ପାଇଁ ଚାହୁଁଛି ଯେ ଏଠି କଂଗ୍ରେସର ଦାବି ହେଉଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ। ଦୁଇ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ତିନି, ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକି କେନ୍ଦ୍ର ସରକାର ଆଲୋଚନା କରନ୍ତୁ। ଅନ୍ୟଥା ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଅର୍ଥନୈତିକ ଅବରୋଧ କରିବା ପାଇଁ କଂଗ୍ରେସ କାର୍ଯ୍ୟ ଆରମ୍ଭ କରିବ, ପଛେଇବ ନାହିଁ। ଆବଶ୍ୟକ ସ୍ଥଳେ କୁହାଯାଇଛି ଏଠି ଓଡ଼ିଶା ବନ୍ଦ କରିବା ପାଇଁ ବାଧ୍ୟ ହେବ। ଯୋଉ
ଉଲ୍ଲେଖ କରୁଛି, ଛାତ୍ରମାନଙ୍କୁ ମୁଁ ସିଧାସଳଖ ଆଦେଶ ନ କରିବାରୁ ମୁଁ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଏ। ଶେଷ ପାରା ମଧ୍ୟ ସେ ଲେଖିଛନ୍ତି ଯେ କଣ ପ୍ରଧାନମନ୍ତ୍ରୀ ସେ ଦାୟିତ୍ୱ ଆଉ ସେ କ୍ଲାରିଟି ଆସିଲାନି, ଆଉ ଟିକେ ଅଲଗା।
ଶେଷ ପାରା ହଉଛି, I quote, "I also believe that these failures reflect a broader failure of government's leadership." Government ମାନେ କୋଉ government? "Therefore, the Prime Minister must also accept responsibility for this situation."
ପ୍ରଧାନମନ୍ତ୍ରୀ ଗ୍ରହଣ କରିବା ଦାୟିତ୍ୱ ନେବା ଦରକାର। ଖୁସି କାହିଁକି ଦାୟିତ୍ୱ
ଦାୟିତ୍ୱ ପରା, ଦାୟିତ୍ୱଟା କଣ? ଦାୟିତ୍ୱ ସେ ପରା ନିଜେ ଦାୟିତ୍ୱ ନେଇକି ଇସ୍ତଫା ଦେଲେ।
ଆପଣ ଆଉ
ପଢୁନାହାନ୍ତି ଆପଣ? ଏଇଟା ନିଅନ୍ତୁ, ପଢନ୍ତୁ, ପଢନ୍ତୁ, ପଢନ୍ତୁ। ବାସ୍, ନାଇଁ, ଟପିକ is different. ହଁ। ନାଇଁ, ଏ କଥାଟା କେମିତି କାହିଁକି ଆସିଲାନି? ଆପଣମାନେ କାହିଁକି ଆଣିଲେନି ଆଜି ପର୍ଯ୍ୟନ୍ତ? ମୁଁ ଟିକେ ସେଥିପାଇଁ ଆପଣମାନଙ୍କ ଦୃଷ୍ଟିକି ଆଣୁଛି, ଅନୁରୋଧ କରୁଛି ନବା ପାଇଁ। ସେମିତି ଭୁବନେଶ୍ୱର ଏୟାରପୋର୍ଟଟା ନିଲାମ ହଉଛି, ତାଙ୍କୁ ଦିଆହଉଛି। ତେଣୁ ସେ।